ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଅଧିକ ଖୋଲତାଡ଼ ପୋଲିସ କରୁଛି। ମାମଲାର ଗମ୍ଭୀରତା ଏବଂ ଗୁରୁତ୍ୱକୁ ଦେଖି ଖୋଲତାଡ଼ ଜାରି ରଖିଛି ଗଜପତି ପୋଲିସ। କ୍ରାଇମବ୍ରାଞ୍ଚ ସହାୟତା କରୁଛି। ଏହି ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବି ଜେରା କରିବ ପୋଲିସ। ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗରେ ଗୁରୁଆଣ୍ଡି ଥାନା ଓଆଇସି ମମତା ପଣ୍ଡା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଠାକୁ ଗଲେ ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ସମସ୍ତଙ୍କୁ ପଚରାଉଚରା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ସୌମ୍ୟଙ୍କ ବାସଭବନରୁ ଜବତ କରାଯାଇଥିବା ଡାଏରୀ ଏବଂ ହାତ ଲେଖା ଖାତାଗୁଡ଼ିକୁ ବିଶେଷଜ୍ଞ ନିକଟକୁ ପଠାଯିବ। ସବୁ ଦିଗକୁ ନେଇ ଜେରା କରାଯାଉଛି। ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କ ବୟାନ ରେକର୍ଡ କରି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଫେରିଛି। ବିଦ୍ୟାଭାରତୀଙ୍କଠାରୁ ଜବତ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ବି ପଠାଯାଇଛି। ତାର ଭିତରେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କର ଏକ ଚିଠି। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଅପଡେଟ୍ ପାଇଁ। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ତଥ୍ୟ, ଅନେକ ବୟାନ ପୁରା ଘଟଣାକ୍ରମକୁ ବା ଏ ପୁରା ଘଟଣାକୁ ଅଧିକ ରହସ୍ୟ ଘେରକୁ ନେଇଯାଇଛି। ଆଜିର ଦିନରେ ତଦନ୍ତ ପ୍ରକ୍ରିୟାରେ ଆମେ କ'ଣ ଅପଡେଟ୍ ଦେଖିବା ସନ୍ତୋଷ?
ହଁ ପ୍ରବୀଣ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ଏହି ଘଟଣାର ଆଉ 7 ଦିନ ମଧ୍ୟରେ ପର୍ଦ୍ଦାଫାଶ କରିବ ପାରଳାଖେମୁଣ୍ଡି ପୋଲିସ। କାରଣ ପାରଳାଖେମୁଣ୍ଡି ପୋଲିସ ଯୋଉ ମୟୂରଭଞ୍ଜ କପ୍ଟିପଦାରୁ ଯୋଉ ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ଅଛନ୍ତି ବିଦ୍ୟା ଭାରତୀ ପଣ୍ଡାଙ୍କ ଠାରୁ ଯେତେବେଳେ ବୟାନ ରେକର୍ଡ କରିଥିଲା, ସେଠାରୁ ଅନେକ କଥା ସିଏ ବାହାର କରିପାରିଛି। ଯେହେତୁ ତଦନ୍ତ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ କହିନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଆମକୁ ସେଇ ସୂଚନା ମିଳିଛି। ତେବେ ଯଦି କହିବା ଅନ୍ୟ ପକ୍ଷରେ ଯୋଉ ମମତା ପଣ୍ଡା ରହିଛନ୍ତି ଓଆଇସି ଗୁରାଣ୍ଡି, ସିଏ କୋଉ ପରିସ୍ଥିତିରେ ସେଠାରେ ପହଞ୍ଚିଲେ, ତାଙ୍କୁ କିଏ ଫୋନ କରିଥିଲା ଏବଂ ସେ ପୋଲିସ ଡ୍ରେସରେ ସେଇଠି ଉପସ୍ଥିତ ହେବାର କାରଣ କଣ? ଯୋଉ ଘଟଣା ଦିନ ରାତି ଆମେ କଭରେଜ କରୁଥିଲୁ, ଆମେ ବି ଦେଖିଛୁ, ଆମେ ଭାବିଥିଲୁ ବୋଧ ହୁଏ ତାଙ୍କୁ ଡ୍ୟୁଟି ଦିଆଯାଇଛି, ଯାହା ଗତକାଲି ସ୍ପଷ୍ଟ କରିଛନ୍ତି ଗଜପତି ଏସପି ତପନ କୁମାର ପଟ୍ଟନାୟକ, ତାଙ୍କୁ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିଲା, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନଥିଲା। ତେବେ ସେ କଣ ପାଇଁ ସେଟାକୁ ଯାଇଥିଲେ ସେ ବିଷୟରେ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଏବଂ ପାରଳାଖେମୁଣ୍ଡିରେ ପୋଲିସ। ଆଉ ରହିଲେ ଡିଏଫଓ, ଅତି ଶୀଘ୍ର ଡିଏଫଓଙ୍କ ପାଖକୁ ମଧ୍ୟ ଆଜି ପହଞ୍ଚି ପାରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସ। ତ ନିହାତି ଭାବେ ଯଦି କହିବା ପ୍ରାୟତଃ ଘଟଣାର କିଛି କ୍ଲୁ ପାଇସାରିଛି ପାରଳାଖେମୁଣ୍ଡି ପୋଲିସ। 25ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାହାକି ବୟାନ ରେକର୍ଡ କରିଛି, ସେ ବାଲେଶ୍ୱରର ଖଇରା କଥା କୁହାଯାଉ କି ମୟୂରଭଞ୍ଜର କପ୍ଟିପଦା କଥା କୁହାଯାଉ, ଆଉ ପାରଳାଖେମୁଣ୍ଡିରେ ପୂର୍ବରୁ ମଧ୍ୟ ପ୍ରାୟ 12 ଜଣଙ୍କର ବୟାନ ରେକର୍ଡ ହୋଇଥିଲା। ତ ନିଶ୍ଚିତ ଭାବେ କହିବା କେସ୍ଟିକୁ 7 ଦିନ ମଧ୍ୟରେ ପର୍ଦ୍ଦାଫାଶ କରିବ ପାରଳାଖେମୁଣ୍ଡି ପୋଲିସ। କଣ ଘଟଣା ଘଟିଥିଲା, ଏଥିରେ କିଏ କିଏ ସାମିଲ ଅଛନ୍ତି, କଣ ପାଇଁ ଏସବୁ ଘଟଣାକୁ ଏପରି ରହସ୍ୟବୃତ କରାଗଲା ଆଉ ଆରୋପ ପ୍ରତ୍ୟାରୋପ କଣ ପାଇଁ ହେଲା? ପ୍ରବୀଣ।
ସନ୍ତୋଷ, ସିଡିଆର ରିପୋର୍ଟ, କଲ୍ ଡିଟେଲ୍ସ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଅନୁମାନ ଏଇଆ କରାଯାଇପାରେ ଯେତେବେଳେ କଲ୍ ଡିଟେଲ୍ସ ରିପୋର୍ଟ ସାମ୍ନାକୁ ଆସିବ, ଅନ୍ତତଃ ପକ୍ଷେ ଯେଉଁ ଆଶଙ୍କାଟି କରାଯାଉଛି ଡିଏଫ୍ଓଙ୍କ ଉପରେ ଏବଂ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ସମ୍ପର୍କ ଉପରେ, ତା ଉପରେ ଅନ୍ତତଃ ପକ୍ଷେ କିଛିଟା କ୍ଲୁ ମିଳିପାରିବ।
ନିଶ୍ଚୟ ଭାବେ ଦେଖନ୍ତୁ କ୍ଲୁ ମିଳିପାରିବ। ଆଉ ଯଦି କହିବା କଲ୍ ଡିଟେଲ୍ସ ପାଇଁ ଯୋଉ କ୍ରାଇମବ୍ରାଞ୍ଚର ସାଇବର ସ୍ପେଶାଲିଷ୍ଟ ଆସିଛନ୍ତି, ତାହାକୁ ଯାଞ୍ଚ କରିବା ଆରମ୍ଭ ବି କରିଦେଇଛନ୍ତି। ତେବେ ଗୋଟିଏ କଥା ଏଠାରେ ପ୍ରବୀଣ, ତଦନ୍ତରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ଏଇଗୁଡ଼ିକ ଗଣମାଧ୍ୟମ ସହିତ ସେୟାର କରୁନାହିଁ। କିନ୍ତୁ ମୁଁ ଏତିକି କହିବି, ନିଶ୍ଚିତ ଭାବେ ପ୍ରାୟତଃ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଛି ପାରଳାଖେମୁଣ୍ଡି ପୋଲିସ। ତ ଖାଲି ବାକି ରହିଛି ଔପଚାରିକତା, ଯାହାକି ଗଣମାଧ୍ୟମ ସମ୍ମୁଖରେ ଆଣିବ ଘଟଣା କଣ ଘଟିଥିଲା। ପ୍ରବୀଣ।
କିନ୍ତୁ ସନ୍ତୋଷ, ଡିଏଫ୍ଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ, ତାଙ୍କର କଲ୍ ଡିଟେଲ୍ସ ରିପୋର୍ଟ ଏବେ ବି ସାମ୍ନାକୁ ଆସିନାହିଁ, ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ତା ପୂର୍ବରୁ ସତ୍ୟ ଉନ୍ମୋଚନ କରିବା ଇଏ ତ ସମ୍ଭବ ନ ହେଲା ସଙ୍ଗେ ସମାନ।
ଦେଖନ୍ତୁ, ଗୋଟିଏ କଥା କହିବି, ଡିଏଫଓଙ୍କର ଇନଭଲଭମେଣ୍ଟ କେତେ ରହିଛି ତାହା ହେଉଛି ଇମ୍ପୋର୍ଟାଣ୍ଟ। ଯାହା ଆମେ ସୂଚନା ପାଇଛୁ, ସେ କେତେ ଇନଭଲଭ ଅଛନ୍ତି ସେ ଘଟଣା ବିଷୟରେ ନିଶ୍ଚିତ ଭାବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କହିବ। କିନ୍ତୁ ଯଦି ଆମେ ଯାହା ସବୁ ଭାବୁଛେ, ଘଟଣାକୁ ଯୋଉ ସବୁ ଦେଖୁଛେ, ରହସ୍ୟାବୃତ ହୋଇଛି ଘଟଣା, କିନ୍ତୁ ଘଟଣା ସେହା ନୁହଁ, ଘଟଣା କିଛି ଅଲଗା ହୋଇଛି। ଆଉ ଗୋଟେ କଥା କହିବି, ଗତକାଲି ଗଜପତି ଏସପି ତପନ କୁମାର ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ଠିକଠାକ ନିଆଯାଇଛି, ତାର ଭିଡିଓଗ୍ରାଫି ମଧ୍ୟ ହୋଇଛି। କୋର୍ଟରେ ପ୍ରମାଣ ନିଆଯାଏ, କୌଣସି ଆରୋପ ପ୍ରତ୍ୟାରୋପ କିମ୍ବା କୌଣସି ପ୍ରତିକ୍ରିୟାରେ କେସ୍ଟି ଷ୍ଟାଣ୍ଡ ହୁଏ ନାହିଁ କି ଦୋଷୀକୁ ଦଣ୍ଡ ହୁଏ ନାହିଁ। ତେବେ ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ଗଣମାଧ୍ୟମ ସମ୍ମୁଖରେ ଏଇ ଘଟଣାର ମୂଳ କଥା ଏବଂ ମଞ୍ଜ କଥା।
ବିଲକୁଲ ସନ୍ତୋଷ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହୁଛି ଯେ ବିଳମ୍ବିତ ତଦନ୍ତ ପ୍ରକ୍ରିୟା ପୁରା ତଥ୍ୟ ପ୍ରମାଣକୁ ପ୍ରଭାବିତ ନ କରୁ, ଏକଥା ଅନେକ ଆଶଙ୍କା କରୁଛନ୍ତି। ଆଶା କରାଯାଇପାରିବ ଗଜପତି ପୋଲିସ ମୂଳକୁ ପହଞ୍ଚିଯିବ ଏବଂ ପୁରା ରହସ୍ୟ ଉପରୁ ପର୍ଦ୍ଦା ଉଠାଇବ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।